ସମସ୍ତ ଭଲ ଭଲ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଇଣ୍ଡିଆର ଯୁବ ଖେଳାଳି ଇଶାନ କିଶାନଙ୍କ କ୍ୟାରିୟର ବର୍ତ୍ତମାନ ଦୋ ଛକିରେ ରହିଛି। ଜିମ୍ବାୱେ ଗସ୍ତରେ ସେ ଯୁବ ଇଣ୍ଡିଆ ଦଳର ଅଂଶ ହେବା ଉଚିତ ଥିଲା, କିନ୍ତୁ ସେ ଅନନ୍ତ ଅମ୍ବାନୀଙ୍କ ସଙ୍ଗୀତ ସମାରୋହକୁ ଉପଭୋଗ କରିବାରେ ବ୍ୟସ୍ତ ରହିଛନ୍ତି। ଏହା ନୁହେଁ ଯେ ଇଶାନ ନିଜେ ଦଳର ଅଂଶ ହେବାକୁ ଚାହୁଁନାହାନ୍ତି, ତାଙ୍କୁ ବୋର୍ଡ ଅଣଦେଖା କରୁଛନ୍ତି। ବର୍ତ୍ତମାନ ଗୌତମ ଗମ୍ଭୀର ମୁଖ୍ୟ ପ୍ରଶିକ୍ଷକ ଭାବରେ ଭାରତୀୟ ଦଳରେ ଯୋଗ ଦେଇଛନ୍ତି। ତେବେ ମଧ୍ୟ କିଶାନଙ୍କ ଦଳକୁ ଫେରିବା କଷ୍ଟକର ହେବ। ଇଶାନ କିଶାନଙ୍କ ପରି ଜିମ୍ବାୱେ ଯାତ୍ରା ପରେ ଆଉ ଜଣେ ଯୁବ ଖେଳାଳିଙ୍କ କ୍ୟାରିୟର ମଧ୍ୟ ଆରମ୍ଭ ହେବା ପୂର୍ବରୁ ଶେଷ ହୋଇପାରେ। ଆସନ୍ତୁ ଜାଣିବା ସେହି ଖେଳାଳି କିଏ। ଟିମ୍ ଇଣ୍ଡିଆରେ ସ୍ଥିରତା ବଜାୟ ରଖିବା ସହଜ ନୁହେଁ, ଯେ କୌଣସି ଖେଳାଳିଙ୍କ ପାଇଁ ଏହା ବଡ଼ ଚ୍ୟାଲେଞ୍ଜ ଅଟେ। ଜିମ୍ବାୱେ ଗସ୍ତରେ ଏକ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳାଯାଉଛି। ଏହି ସିରିଜରେ ଅନେକ ନୂତନ ଖେଳାଳିଙ୍କୁ ସୁଯୋଗ ମିଳିଥିଲା। ଏଥିରେ ଗୋଟିଏ ନାମ ଅଭିଷେକ ଶର୍ମାଙ୍କର ଅଟେ। ଦ୍ୱିତୀୟ ଟି-20 ମ୍ୟାଚରେ ସେ ଏକ ଶତକ ହାସଲ କରି ଇତିହାସ ସୃଷ୍ଟି କରିଥିଲେ। କିନ୍ତୁ ଟିମ୍ ଇଣ୍ଡିଆରେ ତାଙ୍କର ଭବିଷ୍ୟତ ଦୋଛକିରେ ରହିଛି। ଅଭିଷେକଙ୍କ ଅବସ୍ଥା ମଧ୍ୟ ଇଶାନ କିଶାନଙ୍କ ପରି ହୋଇପାରେ। ଜିମ୍ବାୱେ ଗସ୍ତରେ ଅଭିଷେକ ଶର୍ମା ଓପନର ଭାବରେ ମନୋନୀତ ହୋଇଛନ୍ତି। ସେ ପ୍ରଥମ ଦୁଇଟି ମ୍ୟାଚରେ ମଧ୍ୟ ଇନିଂସ ଆରମ୍ଭ କରିଥିଲେ। ନିଜର ଦାବି ଉପସ୍ଥାପନ କରି ସେ ଦ୍ୱିତୀୟ ମ୍ୟାଚରେ ଏକ ଶତକ ହାସଲ କରିଥିଲେ। କିନ୍ତୁ ତୃତୀୟ ମ୍ୟାଚରେ କ୍ୟାପ୍ ଗିଲଙ୍କ ତୃତୀୟ ସ୍ଥାନରେ ପଠାଇଥିଲେ। ଗିଲ୍ ନିଜେ ଜୟସ୍ୱାଲଙ୍କ ସହ ଓପନିଂ କରିବାକୁ ଆସିଥିଲେ। ଅଭିଷେକ ଫର୍ମରେ ଥିବାରୁ ତାଙ୍କର ଏହି ନିଷ୍ପତ୍ତି ଅନେକଙ୍କୁ ପସନ୍ଦ ଆସିନଥିଲା। ଇଶାନଙ୍କ ସହିତ ମଧ୍ୟ ସମାନ ଘଟଣା ଘଟିସାରିଛି। ପୂର୍ବରୁ ଇଶାନ କିଶାନ ରୋହିତଙ୍କ ସହିତ ଓପନିଂ କରୁଥିଲେ। ଯେତେବେଳେ ଗିଲ୍ ଦଳରେ ଏଣ୍ଟ୍ରି କରିଥିଲେ, ରୋହିତ ଗିଲଙ୍କ ସହ ଓପନିଂ କରିବା ଆରମ୍ଭ କରିଥିଲେ। ଦ୍ୱିତୀୟ ଶତକ କରିବା ପରେ ମଧ୍ୟ ତାଙ୍କୁ ବେଞ୍ଚରେ ବସିବାକୁ ବାଧ୍ୟ କରାଯାଇଥିଲା। ଜିମ୍ବାୱେ ବିପକ୍ଷରେ ଶତକ ହାସଲ କରିଥିବା ଅଭିଷେକ ଶର୍ମାଙ୍କୁ ମଧ୍ୟ ଆଗାମୀ ଦିନରେ ବାହାରର ରାସ୍ତା ଦେଖାଇଥିଲେ ଏହା ଆଶ୍ଚର୍ଯ୍ୟଜନକ ହେବ ନାହିଁ।